ଆଜି ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଟାଉନ୍ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ବେବର୍ତ୍ତାପଲ୍ଲୀ, ପିଟିଏସ୍ ଛକ, ଘଡ଼ୁଆଳ ଏବଂ ପୁରୁଣା ସହରଠାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା ବେଳେ ନୟାଗଡ଼ ଟ୍ରାଫିକ୍ ଛକଠାରେ ରୀତିମତ ଯାଞ୍ଚ କରାଯାଇଛି। ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ଜେନା ସକାଳୁ ଟ୍ରାଫିକ୍ ଛକଠାରେ ଉପସ୍ଥିତ ରହି ଗାଡ଼ିମୋଟର ଯାଞ୍ଚ କରିଛନ୍ତି। ନୟାଗଡ଼ ପୌରାଞ୍ଚଳ ସମେତ ଓଡ଼ଗାଁ, ଦଶପଲ୍ଲା, ରଣପୁର, ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଡାକ୍ତରଖାନା, ଆମ୍ବୁଲାନ୍ସ ସେବା, ଘରୋଇ କ୍ଲିନିକ୍, ନର୍ସିଂହୋମ୍, ପେଟ୍ରୋଲ ଟାଙ୍କି ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ପ୍ରତିଷ୍ଠାନ ଆଜି ବନ୍ଦ ରହିଛି। ନୟାଗଡ଼ରୁ ଚିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।